ଗୃହିଣୀ କହିଲେ ଆମେ ସମସ୍ତେ ବୁଝସୁଁ ଯେ ଗୋଟେ ଘରେ ରହିବେ, ଘର ସମ୍ଭଲେବେ, ନିଜର ପିଲା ଛୁଆ ସମ୍ଭଲେବେ। କିନ୍ତୁ ଆଜିକାଲି ଗୃହିଣୀମାନଙ୍କର ଗୋଟେ ମାଇନା ବଦଲି ଗଲାନା, ଗୋଟେ ଅର୍ଥ ବଦଲି ଗଲାନା, ଗୋଟେ ପରିଚୟ ବଦଲି ଗଲାନା। ସେମାନେ ବି ଆଜିକାଲି ବାହାରକେ ବାହାରୁଛନ୍, ଘରର କାମ କରବା ସାଙ୍ଗେ ସାଙ୍ଗେ, ଘର ସମ୍ଭଲାବା ସାଙ୍ଗେ ସାଙ୍ଗେ ବ୍ୟବସାୟ ଗୋଟେ ବେପାର କରିକିନା ନିଜର ଘର ବି ପୋଷି ପାରୁଛନ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗାନ୍ଧୀ ଛକରେ, ଯେ ଆମର ସାଙ୍ଗେ ଅଛନ୍ ଜଣେ ମାଉସୀ, ତାଙ୍କର ନାଁ ହେଉଛି କେ ସରୋଜିନୀ ନାୟର, ଯିଏକି ଗୋଟେ ଗୃହିଣୀ ହେଇକିନା ଘରର କାମ କରବା ସାଙ୍ଗେ ସାଙ୍ଗେ ହୋଟେଲ ଖୋଲିକିନା ନିଜର ଘର ବି ପୋଷି ପାରୁଛନ୍ ଆଉ ନିଜର ଲାଗି ଗୋଟେ ଆତ୍ମଗୌରବ, ଗୋଟେ ଆତ୍ମସମ୍ମାନ ଆଣିପାରିଛନ୍। ତ ଆସୁନ୍ ଆମେ ମାଉସୀ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ତାଙ୍କ ଜୀବନ ବିଷୟନେ। ମାଉସୀ, ଜୁହାର।
ଜୁହାର ମା।
ମାଉସୀ, ଆପଣ ଯେନ୍ ଇ ହୋଟେଲ ଯେନ୍ ଖୋଲିଛନ୍, ଯେନ୍ କାମ କରୁଛନ୍, କେତେ ଦିନ ହେଲାନା ଏଇଟା?
ଏଇଟା ହେଲା ନା ମା, ଗୋଟେ 10-15 ବରଷ ହେଇଗଲା।
ତ ଆପଣ ଇନ ହୋଟେଲରେ କାମ କରସନ୍ ବେଲେ ହୋଟେଲ ସବୁ ହୋଟେଲର ସମ୍ଭାଲସନ୍, ତାପରେ ଫେର୍ ଘର ଯାଇକିନା ଘର ସମ୍ଭଲେସନ୍, ତ ଆପଣକେ କେତେ କଷ୍ଟ ହେସି ଏଇଟା?
ଦେଖ ମା, ଘରର୍ ଲାଗି ତ କରବାକେ ପଡ଼ବା ଏକା। କଷ୍ଟ ହେଲେ ଯେନ୍ କଥା ନାଇଁ ଅଛେ, ଘର କରିଥିଲେ ପଥର ପଡ଼ଲେ ସହି। ଯାହା ବି ହଉ, ଆମର୍ କର୍ତ୍ତବ୍ୟଟା ଆମେ କରିଯିମା, ସବକେ ସ୍ନେହ ମମତା ପ୍ରେମ ଭାବରେ ବାନ୍ଧିକି ରଖମା।
ମାଉସୀ, ଆପଣ ଯେନ୍ ହୋଟେଲ କରିଛନ୍, ଆପଣଙ୍କର ଘରର ସପୋର୍ଟ କେତେ ଅଛି?
ମୋର୍ ତ ଘରର୍ ସପୋର୍ଟ ବହୁତ ଅଛେ ମା। ଘରେ ବେଲେ ମୋର୍ ପୁଅ, ମୋର୍ ଝିଅ ଦୁଇଟା ଆର୍ ମୋର୍ ସ୍ୱାମୀ, ସେମାନଙ୍କର୍ ସପୋର୍ଟ ମତେ ବେଶୀ। କେବେ ବି ମୋର୍ ପିଲା ଛୁଆ ମତେ ନେଇ କହି କି ମା, ତମେ ଏନ୍ତା କରୁଛ ଆର୍ ଲୋକ୍ କାଁ ବୋଲବେ। ମୁଇଁ ମୋର୍ ଛୁଆମାନେ ବି ମତେ କେବେ ନେଇ କହି। ମା କହେ, ମୋର୍ ଛୁଆମାନେ କହିଲେ, ମା, ତମେ ତମର୍ ସ୍ୱାଭିମାନରେ ତମେ ଚାଲୁଛ, ଲୋକର୍ କଥା ଧରଲେ ଆମେ ଚଲି ନେଇ ପାରୁ, କିନ୍ତୁ ଏତ୍କି ଦୂର ତକ୍ ଆନିଛ, ଆଗ୍କେ ବି ଆପଣ ବଢ଼େଇ ନେବେ ବୋଲି ଇ କଥା ମୋର୍ ପିଲା ଛୁଆମାନେ ମତେ କହିଲେ।
ତ ମାଉସୀ, ଆପଣ ଯେତେବେଳେ ଗୋଟେ ଲେଡ଼ିଜ୍ ହେଇକିନା, ଗୋଟେ ଗୃହିଣୀ ହେଇକିନା ଗୋଟେ ହୋଟେଲ ଚଲାବାଟା, ବାହାରକେ ବାହାରବାଟା, ମାନେ ଆମର ଅଞ୍ଚଳରେ ବହୁତ କଷ୍ଟ ସେଟା। ତ ଯେତ୍କି ବେଲେ ଆପଣ ବାହାରକେ ଆସିଲେ କି ଗୋଟେ ହୋଟେଲ ଖୋଲିବା କଥା ଚିନ୍ତା କଲେ, ତ ପାଖ ପଡ଼ିଶାର ଲୋକ କି ଆପଣଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍, ସେମାନଙ୍କର ପ୍ରତିକ୍ରିୟା କାଣା ଥିଲା? ସେମାନେ କାଣା କହୁଥିଲେ?
ଦେଖ ମା, ଲୋକର୍ ତ ମାଇଣ୍ଡ ସେଟ୍ ବହୁତ ଅଲଗା। ବହୁତ ପ୍ରକାରର ଲୋକ୍ ସାଙ୍ଗେ ମୁଇଁ ଫେସ୍ କରିଛେଁ ବି, ଆର୍ କହସନ୍ ବି ଗୋଟେ ମା ବହେନ୍ ହେଇକରି ଇଏ କାଣା ବନଉଛେ, ଆରେ ଚିଡ଼େଉ ବି ଥିଲେ, ଏ ଦୋସା ବାଲି, ଏ ଇଟଲି ବାଲି, ଏନ୍ତା ବୋଲିକରି ମିସବିହେଭ୍ ବି କରୁଥିଲେ। କିନ୍ତୁ ମୁଇଁ ସେ ସବୁ କଥାକେ ମାଇଣ୍ଡରେ ନେଇ ଧରି ଆର୍ ନେଇ ରଖି, କହେଲା ଲୋକ୍ କହିବେ ବୋଲିକିରି ମୋର୍ କାମ୍ ମୁଇଁ କରି ଚାଲିଲି ମା।
ତ ମାଉସୀ, ଯେତେବେଲେ ଆପଣ ଏବେ ଗୋଟେ ହୋଟେଲ ଖୋଲିକିନା ଏତେ ନିଜର ବେପାର ଏତେ ବଢ଼ିଆ ସେ ଚଲେଇଛନ୍, ତ ସେମାନେ ଯେନ୍ମାନେ ଆପଣକେ କହୁଥିଲେ, ସେମାନେ ଏବେ କାଣା କହେସନ୍? ସେମାନଙ୍କର ଏବର ପ୍ରତିକ୍ରିୟା କାଣା?
ଏବେ ସେମାନେ ପ୍ରାଉଡ଼ ଫିଲ୍ କରୁଛନ୍ ଆରୁ ମା ବହେନ୍ ଗୁଟେ ବୋଲିକରି ଧନ୍ୟବାଦ କରସନ୍ ଆର୍ କହେସନ୍ କି ଗୃହିଣୀ ଗୁଟେ ବହୁତ ପରିଶ୍ରମୀ ଏ, ଏତେ ପରିଶ୍ରମ ଏତେ କଷ୍ଟ ପାଇକରି ବି ସେ ଆଗକେ ବଢ଼ି କରି ଗଲେ, ଆଜି ଏତେ ବଢ଼ିଆ ହୋଟେଲ ଖୋଲିକରି ନାଁ କମାଲେ ବୋଲିକରି କହେସନ୍।
ବେଲେ ଆରମ୍ଭ କେନୁ କରିଥିଲେ ଏଇ ହୋଟେଲରଟା?
ମା, କିନ୍ତୁ ଏନ୍ତା ଗୁଟେ ଦିନ ଥିଲା ମା, ଗୁଟେ ବେଲ୍ ଖାଇଲେ ଗୁଟେ ବେଲ୍ ନେଇ ଥାଇ ଆମର୍ନେ, ବହୁତ କଷ୍ଟରେ ଆମେ ଚାଲୁଥିଲୁ। ତ ମୁଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 12,000 ଟଙ୍କା, ସେତେବେଲେ ଗୋଟେ ଫିଲ୍ଡ ଅଫିସର୍ ଆଜ୍ଞା ଥିଲେ, ସେ ଆଜ୍ଞା ମୋର୍ ଗୁଲଗୁଲା ଦେଖିକରି ସାଙ୍ଗେ ସାଙ୍ଗେ ମୋତେ 12,000 ଟଙ୍କା ଗୋଟେ ଲୋନ୍ ଦେଲେ। ସେ ଲୋନ୍ ଆନିକିରି ମୁଇଁ ମେସିନ୍ ଫେସିନ୍ ଯାହା ବି ମୋର୍ ଦରକାରୀ ଜିନିଷ୍ ଆନିକରି ଆଗ ଠେଲା ଗୋଟେ ଘିନିକରି ଆଗ ଠେଲାରେ ମୋର୍ ସ୍ୱାମୀ ଇଡ଼ଲି ବିକୁଥିଲେ। ତ ଗୁଟେ ଧନ୍ଦାରେ ଛୁଆମାନେ ଅଛନ୍ ତିନିଟା, ନେଇ ଚଲେ ବୋଲି ମୁଇଁ ବୋଇଲି ଆର୍ ଗୁଟେ ଠେଲା ମୁଇଁ କରବି ବୋଲି ମୁଇଁ ବସ୍ ଷ୍ଟାଣ୍ଡରେ ଠେଲା ଲଗେଇ କରି ଦୁଇଟା ଆଜ୍ଞା, ସେ ଆଜ୍ଞା ମୁଇଁ କରି ଦୁଇ ଲୋକ୍ ଦୁଇଟା ଠେଲାନେ ଧନ୍ଦାବାଡ଼ି କରୁ। କରି କରି ଆସ୍ଲୁ। ତାପରେ ଭାବଲୁ ଛୁଆମାନେ ବଡ଼ ବଡ଼ ହେଲେ ନା, ତ ଏତ୍କିରେ କାମ ନେଇ ଚଲେ, ଆର୍ ଟିକେ ଇମ୍ପ୍ରୁଭ୍ କର୍ମା ବୋଲିକରି ଇଟା ପ୍ଲାନ୍ କଲୁ ଆମେ ଦୁଇ ଲୋକ୍। ଛୁଆମାନେ ତ ସେତେବେଲେ ସାନ୍ ସାନ୍ ଥିଲେ। ତ ଠିକ୍ ଅଛେ ବୋଇଲେ, ତାପରେ ବୋଇଲେ ଛୋଟ ହୋଟେଲ ଗୁଟେ ନଉ ଯେ ଆମ୍କେ ସୁବିଧା ହେବା।
ତାପରେ ଗୋଟେ ଛୋଟ ହୋଟେଲଟେ ନେଲୁ। ଛୋଟ ହୋଟେଲରେ ଟିକେ ହେଲା, ବାବୁ ବାହାରକେ ପଢ଼ି ଯାଇଥିଲା 2-3 ବରଷ। ସେ ଆସିଲାକେ ଫେର୍ ଚାଲ ଠିକ୍ ଅଛେ, ଆରୁ ମୁଇଁ ବି ଟିକେ ବାପା ମାକେ ସାହାଯ୍ୟ କରବି ବୋଇଲା, ଆରୁ ସାହାଯ୍ୟ କଲା। କଲାକେ ସେ ହୋଟେଲ ଚଲଲୁ। ଫେର୍ ବସ୍ ଷ୍ଟାଣ୍ଡରେ ମୁଇଁ ବି ଲଗାସି ଠେଲା। ଏବେ ବି ଏବେ ଏଇ ଲକଡାଉନ୍ ଲାଗି ବନ୍ଦ କରିଛେଁ ଗୋଟେ, ଆର୍ ଗୋଟେ ହୋଟେଲ ଚଲେଇଛେଁ।
ତ ମାଉସୀ, ନିହାତି ଭାବେ ଆପଣ ଇନର୍ ଯେତ୍କି ସ୍ତ୍ରୀ ମାନେ ଅଛନ୍, ଯେତ୍କି ଗୃହିଣୀ ମାନେ ଅଛନ୍, ସେମାନଙ୍କର ଲାଗି ଗୋଟେ ଉଦାହରଣ ଏ। ସେମାନେ ଏବେ ଯେନ୍ମାନେ ଆପଣକେ ଦେଖୁଥିବେ, ସେମାନେ ବି ଭାବୁଥିବେ ଯେ ଆମେ ଆପଣଙ୍କର ଏମିତି ହେମୁ କି ନିଜର ଗୋଡ଼େ ନିଜେ ଠିଆ ହେମୁ। ଯେନ୍ ଗୃହିଣୀ ମାନେ ଘରେ ଅଛନ୍, ସେମାନକେ ଆପଣ କାଣା କହିବେ?
କହିବି, ଦେଖ ମା ଆରୁ ମା ମାନେ, ସମସ୍ତେ ମା ମାନେ, ଆମେ ହଉଛୁ ନାରୀ ଶକ୍ତି। ଆମେ ଯେନ୍ଟା କରିପାରସୁଁ, ମନୁଷ୍ ପିଲା ସେ କାମ ନେଇ କରିପାରେ। ଆମେ ଜଣେକେ ଜନ୍ମ ଦେଇ ପାରୁଛୁଁ, ଗୋଟେ ଜୀବନକେ ବାହାରକେ ଆଣି ପାରୁଛୁଁ, ସଂସାରକେ ଗଢ଼ୁଛୁଁ। କିନ୍ତୁ ମୁଇଁ କହୁଛେଁ କି ତମର ଶକ୍ତି ତମେ ଜାନ, ତମେ କାଣା କରିପାରବ ସେ ଜିନିଷଟା ତମେ ଅନୁଭବ କରିକିରି ଆଗକେ ବଢ଼ି ଯିବାର୍ ଲାଗି ମୁଇଁ କହୁଛେଁ ମା।
ତ ଆପଣମାନେ ଦେଖୁଥିଲେ, ମାଉସୀ ଯେନ୍ତା କହୁଥିଲେ କି ସେ ଗୋଟେ ଛୋଟ ଠେଲାରୁ ଆରମ୍ଭ କରିକିନା ଆଜି ଗୋଟେ ହୋଟେଲ ଚଲେଉଛନ୍। ତ ନିହାତି ଭାବରେ ମାଉସୀ ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ଏ। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା ଜଣେଇବେ। ଆମର ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।